ନକଲି ଡାକ୍ତର ରମେଶ ସ୍ୱାଇଁଙ୍କ ଗୁମର ଫିଟିବାରେ ଲାଗିଛି। ପ୍ରତ୍ୟେକ ଦିନ କିଛି ନୂଆ ନୂଆ ତଥ୍ୟ ପୋଲିସ ହାତରେ ଲାଗୁଛି। ତେବେ ଏହି ସବୁ ତଥ୍ୟ ମିଳିଲା ପରେ ରମେଶଙ୍କ ପାଇଁ ଅଡୁଆ ବଢିବାରେ ଲାଗିଛି। ଏହା ସତ୍ତ୍ୱେ ବି ନକଲି ଡାକ୍ତର ରମେଶଙ୍କଠାରୁ ସତ ବାହାର କରିପାରିଲାନି ପୋଲିସ। ତିନି ପର୍ଯ୍ୟାୟରେ 13 ଦିନିଆ ରିମାଣ୍ଡରେ ଆଣି ଗୁଡାଏ ପଚରାଉଚରା କରାଯାଇଥିଲା। ହେଲେ ଅଭିନୟରେ ନିପୁଣ ଦ୍ରୁତ ରମେଶଙ୍କଠାରୁ ପଦୁଟିଏ ବି ସ୍ୱୀକାରୋକ୍ତି ହାସଲ କରିପାରିଲେନି ବଡ଼ ବଡ଼ ପୋଲିସ ପଦାଧିକାରୀ। ତେଣୁ ଏବେ ମିଛ ଧରା ପରୀକ୍ଷାର ସାହାରା ନେଇଛି ପୋଲିସ। ଏହି ପରୀକ୍ଷାରୁ ପ୍ରମାଣ ଯୋଗାଡ଼ କରି ପୋଲିସ ତା ନାଁରେ ଶକ୍ତ ଚାର୍ଜସିଟ୍ ତିଆରି କରିବ ବୋଲି ଯୋଜନା କରିଛି। କିନ୍ତୁ ସତରେ କ'ଣ ଏହି ପଲିଗ୍ରାଫ ଟେଷ୍ଟ ନକଲି ଡାକ୍ତର ରମେଶ ସ୍ୱାଇଁର ସତ ବାହାର କରିପାରିବ? ଏହି ପଲିଗ୍ରାଫ ଟେଷ୍ଟ ପାଇଁ ପ୍ରାୟ 100 ପ୍ରଶ୍ନ ପ୍ରସ୍ତୁତ ହୋଇଛି। ଏନେଇ ରମେଶ ସ୍ୱାଇଁ ସହମତି ପ୍ରକାଶ କରିଛି। ପିଙ୍କ ଟିମ୍ ପକ୍ଷରୁ ଏନେଇ କୋର୍ଟରେ ଆବେଦନ ହୋଇଥିଲା। ଆସନ୍ତା ସପ୍ତାହରେ ରମେଶର ଷ୍ଟେଟ୍ ଫରେନ୍ସିକ୍ ଲ୍ୟାବ୍ରେ ହେବ ପଲିଗ୍ରାଫ ଟେଷ୍ଟ। ନକଲି ଡାକ୍ତର ରମେଶ ରିମାଣ୍ଡ ସମୟରେ ଭୁଲ ତଥ୍ୟ ଦେଉଥିବା ଓ ତଦନ୍ତରେ ସହଯୋଗ କରୁନଥିବାରୁ ପଲିଗ୍ରାଫ ଟେଷ୍ଟ ହେବ। ଏହା ସହ ରଙ୍ଗିଲା ନକଲି ଡାକ୍ତର ରମେଶ ସ୍ୱାଇଁର ଇମୋସନାଲ ଡ୍ରାମା ନିକଟରେ ଦେଖିବାକୁ ମିଳିଥିଲା। ମହିଳାଙ୍କୁ ପ୍ରେମ ଜାଲରେ ଫସାଇବାକୁ କରୁଥିଲା ଛଳନା। କେତେବେଳେ ଅସୁସ୍ଥତା ବାହାନା କରି ସାଲାଇନ୍ ଲଗାଇ ଫଟୋ ଉଠାଇ ମହିଳାଙ୍କୁ ପଠାଉଥିଲା ତ ଆଉ କେତେବେଳେ କାନ୍ଦିବାର ଭିଡିଓ ପଠାଉଥିଲା। ଏଭଳି ଅନେକ ଭିଡିଓ ଓ ଫଟୋ କମିଶନରେଟ୍ ପୋଲିସ ହାତରେ ଲାଗିଛି। ଏହାକୁ ନେଇ ପୋଲିସ ତଦନ୍ତ କରୁଛି। 5 ଦିନିଆ ରିମାଣ୍ଡରେ ନେଇ ଠକାମିର ଚେର ଖୋଜିଛି ପୋଲିସ। ଭାଇ ରମେଶ ଓ ଭଉଣୀ ରଶ୍ମିତା ମହିଳାଙ୍କୁ ଚୁନା ଲଗାଇ ଏବେ ଝାରପଡ଼ା ଜେଲରେ ଦିନ କାଟୁଥିବା ବେଳେ ଦ୍ୱିତୀୟ ପତ୍ନୀ ଭିଣୋଇ ଓ ଡ୍ରାଇଭର ଏବେ ଫେରାର। ତେବେ ଏହି ପଲିଗ୍ରାଫ ଟେଷ୍ଟରେ ପୋଲିସକୁ ଆଉ କେଉଁ କେଉଁ ତଥ୍ୟ ମିଳିବ, ତାହା ଦେଖିବା ବାକି ରହିଲା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।